ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା। ଏହା ପୂର୍ବରୁ ଆଜି ରଥଯାତ୍ରାରେ ନିୟୋଜିତ ସେବାୟତମାନଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। କେବଳ ସେବାୟତ ଓ ପୋଲିସମାନଙ୍କ ଦ୍ୱାରା ରଥଯାତ୍ରା ହେବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ 250ରୁ ଅଧିକା ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ପରୀକ୍ଷା କରାଯିବ। ଆଜି ବିଭିନ୍ନ ସେବାୟତମାନଙ୍କର କୋଭିଡ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କୁ ରଥଯାତ୍ରା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ରଥଯାତ୍ରା ସମ୍ପନ୍ନ କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ପୂର୍ବରୁ ତିନୋଟି ପର୍ଯ୍ୟାୟରେ ସେବାୟତମାନଙ୍କ କୋଭିଡ ଟେଷ୍ଟ କରାଯିବ।
250 ଜଣଙ୍କର କିଟ୍ର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ। ଆମେ ସେବାୟତ ମାନେ 200 ସଂଖ୍ୟାରେ ଆଜି ପ୍ରସ୍ତୁତ ଅଛୁ ସମସ୍ତେ କୋଭିଡ଼ ଟେଷ୍ଟ କରିବା ପାଇଁ। ତ ସେବାୟତ ବର୍ଗ ଭିତରେ ଶ୍ରୀଅଙ୍ଗଲାଗି ସେବାୟତ, ମାଳାକାର ସେବାୟତ, ଗୁଡ଼ିଆ ସେବାୟତ, ବୈତରଣୀ ଜଳ ଆଣୁଥିବା ସେବାୟତ, ରଥ ଟାଣିବା ପାଇଁ ନିୟୋଜିତ ଥିବା ସେବାୟତ, ଘଣ୍ଟୁଆ ସେବାୟତ, ବାଦ୍ୟକାର, ସବୁ ବର୍ଗର ସେବାୟତକୁ ନେଇକି ଆଜି କୋଭିଡ଼ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରାୟ ପାଖାପାଖି 200 ଟେଷ୍ଟ ଆମେ ସାରିଦେବୁ ବୋଲି ଚିନ୍ତା କରୁଛୁ।
ରଥଯାତ୍ରା ଏବଂ ଦୁର୍ଗୋତ୍ସବ ପାଳନ କରାଯିବ। ଏହା କୋଭିଡ଼ କଟକଣା ମଧ୍ୟରେ ପାଳନ କରାଯିବ ଏବଂ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେଇଥିଲେ ତାର ଅନ୍ତର୍ଭୁକ୍ତ ଆମର ଯେଉଁ ଦୀର୍ଘ 9 ଦିନ ଧରି ଚାଲିବ ଯାତ୍ରା, ସେଇ ଭିତରେ 16/10, 19/10 ଏବଂ 22/10ର ତିନିଟି ପର୍ଯ୍ୟାୟରେ ଯେଉଁମାନେ ରଥ ଟଣାରେ ଅନ୍ତର୍ଭୁକ୍ତ ରହିବେ, ସେମାନଙ୍କର କୋଭିଡ଼ ଟେଷ୍ଟ ହେବ।
ଯାଜପୁର ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।